ନମସ୍କାର, RTD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ମେଡ଼ିକାଲ ଯିବା ପୂର୍ବରୁ କନ୍ୟା ସନ୍ତାନ ଜନ୍ମ ଦେଲେ ଗର୍ଭବତୀ। ଶିଳ୍ପ ସମୃଦ୍ଧ କାଶୀପୁର ବ୍ଲକରେ ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନାହିଁ, ଫଳରେ 1 କିଲୋମିଟର ଷ୍ଟ୍ରେଚରରେ ବୁହା ହୋଇଥିବା ବେଳେ 22 କିଲୋମିଟର ଆମ୍ବୁଲାନ୍ସରେ ମେଡ଼ିକାଲ ଗଲେ ଗର୍ଭବତୀ। ହେଲେ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଗର୍ଭବତୀ ପ୍ରସବ କଲେ। ତେବେ ସ୍ଥିତି ଗମ୍ଭୀର ହେବାରୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତର କଣ୍ଟାବାଞ୍ଜି ଗ୍ରାମରେ। ବୁଧବାର ଗର୍ଭବତୀ କଣାମଣି ମାଝୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ବର୍ଗ। କାଶୀପୁରଠାରୁ 108 ଆମ୍ବୁଲାନ୍ସ ଗର୍ଭବତୀଙ୍କର ଗାଁ ଅଭିମୁଖେ ଗଲା, କିନ୍ତୁ କଣ୍ଟାବାଞ୍ଜି ଗାଁର 1 କିଲୋମିଟର ପୂର୍ବରୁ ଅଟକି ଗଲା ଆମ୍ବୁଲାନ୍ସ। କାରଣ ଗାଁକୁ ଯିବାକୁ ହେଲେ ରାସ୍ତାରେ ରହିଥିବା ଏକ ନଦୀ ପାରି ହେବାକୁ ପଡ଼େ। ଫଳରେ ଆମ୍ବୁଲାନ୍ସ ଗାଁରେ ପହଞ୍ଚିବାକୁ ବିଳମ୍ବ ହୋଇଥିଲା। ତେଣୁ ଗର୍ଭବତୀଙ୍କର ଅବସ୍ଥା ବିଗିଡ଼ିଥିଲା ଓ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଚାଲି ଚାଲି ଗାଁକୁ ଆମ୍ବୁଲାନ୍ସ କର୍ମଚାରୀ ଗାଁରେ ପହଞ୍ଚି ଷ୍ଟ୍ରେଚର ମାଧ୍ୟମରେ ନଈ ଭିତରେ ପଶି ଖାଲଖମା ରାସ୍ତାରେ ଖଙ୍ଗାରମୁଣ୍ଡା ଛକରେ ରଖିଥିବା ଆମ୍ବୁଲାନ୍ସ ନିକଟରେ ପହଞ୍ଚି ସେଠାରୁ 22 କିଲୋମିଟର ଆମ୍ବୁଲାନ୍ସରେ ଆଣି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ବି ଗର୍ଭବତୀଙ୍କର ଅବସ୍ଥା ଗମ୍ଭୀର ଅଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ।